ଜୋଶ ଅଛି? ଭୋକ ଲାଗିଲାଣି? ଜୋଶ ଅଛି? ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହେ ସରକାର, ଏ ସଂସାର କ'ଣ କେବଳ ମଣିଷମାନଙ୍କ ପାଇଁ? ମୋର କେଉଁ ଦୋଷ ପାଇଁ ମୋତେ ଆଜି ଏମିତି ଶାସ୍ତି ମିଳୁଛି? ମୋ ପାଖରୁ ବର୍ଷ ବର୍ଷ ଧରି ପୁଷ୍ଟିକର ଆହାର ପାଇବା ସତ୍ତ୍ୱେ ଏତେ ସ୍ୱାର୍ଥପର କେମିତି ହେଉଛ? ଶୁଣି ରଖ, ମୋର ପତନ ହେଉଛି ସନାତନ ସଂସ୍କୃତିର ପତନ। ମୋର ଅସ୍ତିତ୍ୱ ଏବେ ହିନ୍ଦୁ ଯୁବକମାନଙ୍କ ହାତରେ। ତମେମାନେ ମୋତେ ରକ୍ଷା କର। ନମସ୍କାର, ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚିଥିଲୁ ବିଭୂତି କ୍ଷେତ୍ର ବାବା ଗୋରେଖନାଥଙ୍କ ପୀଠରେ, ଯେଉଁଠାରେ ଗୋ ସମ୍ମାନ ଆହ୍ୱାନ ଅଭିଯାନ ଏହାର ପ୍ରାରମ୍ଭିକ ବୈଠକ ଆଜି ହିଁ ଆରମ୍ଭ ହେଉଛି। ବାବାଙ୍କ ଦର୍ଶନ ସାରି ଆମେ ପହଞ୍ଚିଥିଲୁ ବୈଠକ ସ୍ଥାନରେ, ଯେଉଁଠାରେ କି ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦାନ କରିଥିଲେ। ଆସନ୍ତୁ ଶୁଣିବା କ'ଣ ଥିଲା ବିସ୍ତୃତ ଆଲୋଚନା।
एक साथ, एक दिन, एक ही समय पर प्रार्थना पत्र देके, जैसे हमने पहले एक एक कॉपी रिसीविंग करके वो टैक्स में।
ଖୁବ୍ କମ୍ ସମୟ ଭିତରେ ଆମେ ଏକାଠି ହେଲେ। ବିଷୟ ହେଉଛି, ନିରୋଜ ଭାଇ ଆମର ମୁଖ୍ୟ ଦାୟିତ୍ୱ ନେଇଛନ୍ତି ପୁରା ଜିଲ୍ଲାର। କଥା ହେଉଛି, ପ୍ରଥମ ତାରିଖରେ ମହାରାଜ ଯେଉଁ କଥା ରଖିଲେ ଯେ 11,000 ଦରକାର। ଯଦି ବିରିଡି ପଳେଇବା, ବିରିଡି କେତେ ହେବେ? 21 ଟଙ୍କା ପଞ୍ଚାୟତ।
ଆମ ପରିବାର ପାଇଁ ମଧ୍ୟ ଗୋଟେ ସୁଯୋଗ ମିଳିଲା। ହେଲା, ସମସ୍ତେ କହୁଥିଲେ ଯେ ମହାରାଜ ଯେତେବେଳେ ସମସ୍ତେ ଅଭ୍ୟାସ ରଖୁଥିଲେ, କଥା ରଖୁଥିଲେ ଯେ ଆମେ 10 ଦିନ ଦେବା ବୋଲି। ଏଠି ମୁଁ ଆସିଲା ବେଳେ 2 ଜଣ ବାଲ ଭାଇ ଆମର ଦସ୍ତଖତ କରାଉଥିଲେ, ସମସ୍ତଙ୍କର ମତ ନଥିଲେ, ଦସ୍ତଖତ କରୁଥିଲେ। କିନ୍ତୁ କ'ଣ ପ୍ରୋବ୍ଲେମଟା ଥିଲା ଯେ ଆମେ ତାଙ୍କୁ ବୁଝେଇ ପାରିନଥିଲୁ ଯେ ଆମେ କାହିଁ ଦସ୍ତଖତ ନେଉଛେ ବୋଲି, ଆମେ କାହିଁ ଦସ୍ତଖତ ନେଉଛେ ବୋଲି ବୁଝଉନଥିଲୁ।
ଜୋଶ ଅଛି? ଭୋକ ଲାଗିଲାଣି? ଜୋଶ ଅଛି? ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ବେଶୀ କଥା ହେଲା, ଆମକୁ ବଞ୍ଚ ଅଫ୍ 11,000 ସେମାନେ ଦେଇଛନ୍ତି ଯେ 11,000 ଗୋଟେ ତହସିଲରେ ଆମେ କରିବା। ଆମେ ଟ୍ରାଏ କରିବା as much as we can, ଯେତେ ପାରିବା। 11,000 ନୁହେଁ, ଆମେ 22,000 କରିବାର ଲକ୍ଷ୍ୟ ରଖିବା। କେମିତି କରିବା? 11,000 ତ ସେମାନେ ଟାର୍ଗେଟ ଦେଇଛନ୍ତି, ଯେହେତୁ ଆମ ପାଖକୁ ଆସିଛନ୍ତି, ଏଇଟା ଆମର କର୍ତ୍ତବ୍ୟ। ପ୍ରଥମେ ଆମେ 22,000 ଟାର୍ଗେଟ କରିବା। ଏଇଠି ଦେଖନ୍ତୁ, ଆମେ ଏତିକି ସମୟ ଯେତିକି ସମୟ ବସିଥିଲେ, ଏଇ ବସିବା ଭିତରେ କିଛି ନହେଲେ 1000 ଲୋକ ଏଠୁ ଖାଇକି ସାରି ଗଲେଣି। ତ ଆମର ଯଦି 2 ଜଣ ପିଲା ସାମ୍ନାରେ ଗୋଟେ ଛୋଟ ଷ୍ଟଲ୍ ଲେଖେ, ମ୍ୟାଡ଼ାମ୍ ସାଇନ୍ କରନ୍ତୁ, କ'ଣ ନା ଏଇଆ କରୁଛୁ, ଆପଣ ସାମିଲ ହୁଅନ୍ତୁ। ହେଇପାରେ 10% ଲୋକ ମନା କରିବେ, କିନ୍ତୁ 90% ଲୋକ ଏଇଠି ଆପଣଙ୍କର ଦସ୍ତଖତ କରିଦେବେ। ତ ଏଇଭଳିଆ ବହୁତ ସାରା ଜାଗା ଜଗତସିଂହପୁରରେ ଅଛି। ତ ଆମ ପାଇଁ ଗୋଟେ ବହୁତ ବଡ଼ କଥା ନୁହେଁ 2 3ଟା ବ୍ଲକରେ 20-30 ହଜାର ସାଇନ୍ କରିବା। ତ ଇଏ ହେଇଗଲା ଗୋଟେ କଥା, ତାକୁ ଆପଣ ନିଜ ନିଜ ହିସାବରେ କରିବେ। ଆମର ଗୋଟେ ସିମ୍ପଲି କଥା, ଆମେ ଲଢ଼ୁଛେ, ଆମ ଲଢ଼େଇଟା ସ୍ୱାର୍ଥକେନ୍ଦ୍ରିକ ହେବା ଦରକାର ନୁହେଁ। ଆମେ ସାମ୍ନାକୁ ଆସିବାନି, ଆମେ କଣ୍ଟ୍ରିବ୍ୟୁସନ୍ କରିବା। ଆମେ ଯୋଗଦାନ କଲେ, ଆମେ ଯୋଗ ଦେଲେ, ଆମେ ଗୋମାତାଙ୍କୁ ବଞ୍ଚେଇବାର ଏଇ ଯେଉଁ ଆହ୍ୱାନ ଅଭିଯାନ, ଏ ଆହ୍ୱାନ ଅଭିଯାନରେ ସାମିଲ ଅଛୁ। ଆମର କିଛି ସ୍ୱାର୍ଥ ନାହିଁ। ଆମକୁ ଯେତିକି କର୍ତ୍ତବ୍ୟ ମିଳିଲା, ଆମକୁ ଦାୟିତ୍ୱ ମିଳିଲା, ତମେ ଏଇଟା କର, ଆମେ ମିଳିମିଶିକି 5-7 ଜଣ ସେ ଦାୟିତ୍ୱଟାକୁ ନିର୍ବାହ କରିବା, ସରିଲା। ଏଇଟା ଗୋଟେ ମହତ୍ ଉଦ୍ଦେଶ୍ୟ, ଯେଉଁ ମହତ୍ ଉଦ୍ଦେଶ୍ୟରେ ପୁରା ରାଷ୍ଟ୍ରରୁ ଆମେ ଗୋମାତା ଚାଲାଣ, ଗୋମାତାଙ୍କ କଂସେଇଖାନା ମୁକ୍ତ, ଗୋମାତାଙ୍କର ବଧ ତିନିର ଯାକର ମୁକ୍ତ କରିବା। କେତେବେଳେ କରିପାରିବା? ଯେତେବେଳେ ସଂଗଠିତ ହେବା। ସଂଗଠିତ ହେବାର ଗୋଟିଏ ଉପାୟ ସନାତନର ସୁରକ୍ଷା। ସନାତନର ସବୁଠୁ ବଡ଼ ସମ୍ପଦ ଗୋ ସମ୍ପଦ। ତେଣୁ ଗୋ ସମ୍ପଦର ସୁରକ୍ଷା ହେଲେ ସନାତନ ସଂସ୍କୃତି ବଞ୍ଚିବ। ତାକୁ ସେତେବେଳେ କରିପାରିବା ଯେତେବେଳେ ଆମେ ସବୁ ସଂଗଠିତ ହେବା। ତ ପ୍ରଥମ ଗୋଟିଏ କଥା ସଂଗଠନ। ଏଇଠି ଆମ ଭାଇ ଭିତରେ ହେଇପାରେ ଆଜି ତପି ଭାଇର ଗୋଟେ କଥା ଖରାପ ଲାଗିଲା, ଆମେ ସାଙ୍ଗେ ସାଙ୍ଗେ କ'ଣ କରୁ, ଭାଇ ଏଇଟା ଖରାପ। ମୋ ହିସାବରେ ଯେତେବେଳେ କୌଣସି ହିନ୍ଦୁର କୌଣସି କଥା ଖରାପ ଲାଗୁଛି, ଆଖି ବୁଜିଦେବା ଶିଖ। ଆମକୁ କାଉଣ୍ଟର ଆଉ କାହାକୁ କରିବାର ଅଛି? ଆମେ ଆମ ନିଜ ନିଜ ଭିତରେ ଲାଗିବାନି। ଆମ ସମସ୍ତଙ୍କ ପାଖରେ କିଛି ନା କିଛି ଖରାପ ଗୁଣ ଅଛି। ଆମେ କେବଳ ସେ ଲୋକର ଭଲ ଗୁଣକୁ ନେଇକି ତାର ଭଲ କଥା ବିଚାର କରିବା। ଆଜି ଆମକୁ କିଏ ଗୋଟେ ଗାଳି ଦେଲା।
ଠିକ୍ ଅଛି, ଆମରି ଭାଇଟା ଗାଳି ଦେଇଛି, ସେ କାଲି ଯେତେବେଳେ କାମ କରିବ ଆମ ସାଙ୍ଗରେ ସେ ଠିକ୍ ହେଇଯିବ। ତ ସେଇ ମେଣ୍ଟାଲିଟିରେ ନା ଆମେ ସବୁବେଳେ ଟ୍ରାଏ କରିବା ହିନ୍ଦୁ ସଂଗଠିତ ହେବା। ଯଦି ଆମେ ହିନ୍ଦୁ, ଆମେ କୌଣସି ହିନ୍ଦୁ ଭାଇକୁ ବିଚାର, କୌଣସି ହିନ୍ଦୁ ଭାଇ ସେ ଖରାପ କରୁଛି ନା, ଟିକିଏ ତା କାନରେ ପକେଇଦେବା। ଆମେ ତାକୁ ହାଉଲିଂ କରିବାନି। ଆମେ ସେଇଠି ଟିକେ ଆମେ କହିବା, ଭାଇ, ତୋ ଭାଇଟା ଭୁଲ କରୁଛୁ, ତୁ ଭୁଲ କରନା। ଆମ ଏଇଟା ଭାଇ ଘରର କଥା, ଘର କଥା ବାହାରକୁ ଯିବା ଦରକାର ନାହିଁ। ଆମେ ରଖିଦେବା, ନିଜ ନିଜ ଭିତରେ ଲାଗିବାନି। ଏଣ୍ଡ ସେଇଟା କଲେ ସଂଗଠନ ବଢ଼ିବ। ଆମକୁ ସଂଗଠନ ପାଇଁ ଖାଲି ଭଲ ଲୋକଙ୍କର ଆବଶ୍ୟକତା ନାହିଁ, ସଂଗଠନ ପାଇଁ ପ୍ରତ୍ୟେକ ଲୋକର ଆବଶ୍ୟକତା ଅଛି। ପାନ ଖାଉଥିବା ଲୋକ, ମଦ ପିଉଥିବା ଲୋକ, ପ୍ରତ୍ୟେକ ଲୋକ ସଂଗଠନକୁ ଆସିବ, ଆମ ସହିତ ମିଶିବ, ଆମ ସଂପ୍ରସାରଣ ଆମେ ତାକୁ ଚେଞ୍ଜ କରିବା। ପ୍ରଥମେ ତାକୁ ଆଣିବା, ତାଙ୍କର କ୍ଲୋଜ୍ ହେବା, ତାଙ୍କୁ ଆଣିବା, ଆମ ସାଙ୍ଗରେ ବସେଇବା, ଧୀରେ ଧୀରେ ସଂଗଠନର ବିକାଶ କରିବା। ସନାତନର ସୁରକ୍ଷା, ସନାତନର ସମ୍ପଦ, ଯେମିତି କହିଲେ ଗୋ ସମ୍ପଦ, ଏବଂ ଗୋ ସମ୍ପଦକୁ ସୁରକ୍ଷା କରିବା ଆମମାନଙ୍କର ପ୍ରାଥମିକ କର୍ତ୍ତବ୍ୟ, କାମ, ଦାୟିତ୍ୱ ସବୁ। I Hope ମୋର ଏତିକି ଥିଲା, ମୁଁ କିଛି ବକ୍ତବ୍ୟ ଦେବା କଥା। ବାକି ମୁଁ ବି ବାପି ଭାଇ ପାଖରେ ସରେଣ୍ଡର। ମୋତେ ଯେତିକି ଦାୟିତ୍ୱ ମିଳୁଛି ମୁଁ ସେତିକି କରୁଛି। ମୋତେ ଯେତିକି ଦାୟିତ୍ୱ ମିଳୁଛି ମୁଁ ସେତିକି କରୁଛି। ତ ମୁଁ ଯେତିକି କାମ କରୁଛି, ତମେ ଏଇଟା ଭାବ ମୋତେ ଗୋଟେ ଦାୟିତ୍ୱ ମିଳିଛି। ସୋ ଏଇ ଇଏରେ ଆମେ ଯୋଡ଼ିବା ସମସ୍ତେ। ବାକି ରହିଲି, ଆମେ ମିଶିବା, କାମ କରିବା ଆହୁରି ଆଗକୁ। ନମସ୍କାର, ଜୟ ଶ୍ରୀରାମ।
मैं भारत का एक जिम्मेदार नागरिक होकर विश्व और राष्ट्र के हित में प्रतिज्ञा करता हूं कि मेरे देश के सभी भारतीय नस्ल के संपूर्ण गोवंश का उचित सम्मान प्राप्त हो। भारत में पूर्ण रूप से गोहत्या समाप्त हो। संपूर्ण देश में गौ सेवा हेतु समान कानून लागू हो। गोचर बोर्ड बने, केंद्रीय गोपालन मंत्रालय बने, गोचारा सुरक्षा नीति निर्धारण हो। इस हेतु कानून बनाया जाए।
जय गोमाता,
जय गोमाता,
जय गोमाता। माता की रक्षा करेंगे, गौ माता की रक्षा करेंगे, गो हत्या को बंद करेंगे, गो हत्या को बंद करेंगे। भारत माता की, भारत माता की। वंदे वंदे वंदे। जय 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 माता, जय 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 माता, जय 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 माता। जोर से बोलो और जोर से, जोर जोर से। सबसे प्यारी माँ हमारी, सबसे प्यारी, जान से प्यारी, गोदा से प्यारी। क्या बोला आपने? फिर से बोलो, जोर से बोलो और जोर से, जोर जोर से। भारत माता की जय। श्री राम, जय श्री राम। बोलो सियावर रामचंद्र की, सियावर रामचंद्र की, पवन सुत हनुमान की, उमापति महादेव की, गोरखनाथ महादेव की जय। श्री राम।
ଆଜିର ଯୋଉ ଗୋ ସମ୍ମାନ ଆହ୍ୱାନ ରହିଛି, ତାର ମୁଖ୍ୟ ଏଜେଣ୍ଡା କଣ ରହିଛି?
ପ୍ରଥମେ ତ ମୁଁ ସମସ୍ତଙ୍କୁ ଜୟ ଗୋମାତା କହୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 27 ଏପ୍ରିଲ 2026, 27 ଏପ୍ରିଲରେ ଭାରତବର୍ଷ ଯେତେ ସବୁ ତହସିଲ ଅଛି, ପାଖାପାଖି 5600 ପାଖାପାଖି ତହସିଲ ଅଛି। ସବୁ ତହସିଲରେ, ସବୁ ତହସିଲ ପାଖାପାଖି 11,000 ଅଧିକ ହସ୍ତାକ୍ଷର ସଂଗ୍ରହ ଚାଲିଛି, ଯେଉଁଠି ସମସ୍ତେ ନିବେଦନ କରୁଛନ୍ତି ସରକାରଙ୍କୁ, ବିଶେଷ ଭାବରେ ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋମାତାର ସୁରକ୍ଷା ପାଇଁ, ତାର ସମ୍ମାନ ପାଇଁକି, ଗୋହତ୍ୟା ସୁରକ୍ଷା ପାଇଁ ଗୋଟେ କଠୋର ଆଇନ ଆଣିବା ପାଇଁ ସାରା ଦେଶର ଏକ ସାମାଜିକ ବ୍ୟବସ୍ଥା ଗୋଟେ ପରିବର୍ତ୍ତନ ଆସିଛି। ସେଥିପାଇଁ 27 ତାରିଖ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦିଆହେବ ଯେ ଗୋ ସୁରକ୍ଷା ଆଇନ ପ୍ରଣୟନ ପାଇଁ। ସେ ବିଷୟକୁ ନେଇ ଆଜି ଜଗତସିଂହପୁର ଜିଲ୍ଲାରେ ଏଇଠି ବୈଠକ ହେଇଥିଲା, ଯେଉଁଠି ସବୁ ବ୍ଲକରୁ, ତିର୍ତ୍ତୋଲରୁ, ଏରସମାରୁ, କୁଜଙ୍ଗରୁ, ରଘୁନାଥ, ବିରିଡ଼ି ସମସ୍ତ ବ୍ଲକର ସବୁ ଯୁବ ପ୍ରତିନିଧିମାନେ, ହିନ୍ଦୁ ଗୋସେବକମାନେ, ହିନ୍ଦୁ ଭାଇମାନେ ସମସ୍ତେ ଆସିଥିଲେ ଏବଂ ସମସ୍ତେ ନିଷ୍ପତ୍ତି କଲେ ଏଇ ଯେଉଁ ଆନ୍ଦୋଳନ ହେବ 27 ତାରିଖରେ, ଯେଉଁ ମେମୋରାଣ୍ଡମ୍ ଦିଆହେବ, ଚେଷ୍ଟା କରାଯିବ ଯେ 11,000 ତ ସାଧୁସନ୍ଥମାନେ ରଖିଛନ୍ତି, ଆମେ କେମିତି ତାଠୁ 11,000 ଅଧିକା ପ୍ରତି ଗାଁରେ ସମସ୍ତଙ୍କର କେମିତି ହସ୍ତାକ୍ଷର ରହିବ, ସମସ୍ତେ କେମିତି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲିଖିତ କରିବେ, କେମିତି ଗୋ ସମ୍ମାନ ଆହ୍ୱାନ ପାଇଁ, ସେ ବିଷୟ ନେଇ ଆଜି ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ତେଣୁ ଏ ବିଷୟରେ ଆଜି ଆଲୋଚନା ହେଲା ଏବଂ ବୈଠକରେ ମଧ୍ୟ ନିର୍ଣ୍ଣୟ ନିଆଗଲା ଯେ କେଉଁମାନେ କେଉଁମାନେ ସମସ୍ତେ ନେତୃତ୍ୱ ନେବେ ଏବଂ କେଉଁଭଳି ଭାବରେ ଲୋକ ଯୋଡ଼ିବେ।
ଏହାପରେ ଆମେ ଯାତ୍ରା ଆରମ୍ଭ କଲୁ ଗୋଶାଳା ଅଭିମୁଖେ। ଆଜ୍ଞା ହଁ, ଗୋରେଖନାଥ ଗୋଶାଳା, ଯାହାକି ମାତ୍ର 2-3 କିଲୋମିଟର ଭିତରେ ପଡ଼ୁଛି ଗୋରେଖନାଥଙ୍କ ପାଖରୁ। ସେଠାରେ ପହଞ୍ଚି ଆମେ ଜାଣିବାକୁ ପାଇଲୁ ଯେ ଗୋଶାଳାରେ ବର୍ତ୍ତମାନ 200ରୁ ଉର୍ଦ୍ଧ୍ୱ ଗୋବଂଶ ସେଠାରେ ସୁରକ୍ଷିତ ଭାବରେ ରଖାଯାଇଛି। କିନ୍ତୁ ସରକାରଙ୍କ ପାଖରେ ମୋର ବିନତି ରହିବ ଯେ ଗୋଶାଳାକୁ ସହଯୋଗ, ଆର୍ଥିକ ସହଯୋଗ ଯୋଗାଇ ଦିଆଯାଉ। ଜାଣିବାକୁ ପାଇଲୁ ଯେ 50% କମାଇ ଦିଆଯାଇଛି ପୂର୍ବ ଅପେକ୍ଷା ବର୍ତ୍ତମାନ ସହଯୋଗ, ଯାହାଫଳରେ କି ସେମାନଙ୍କୁ ଗୋଶାଳା ପରିଚାଳନାରେ କଷ୍ଟସାଧ୍ୟ ହୋଇପଡ଼ିଛି। ଏବଂ ମୋର ସବସ୍କ୍ରାଇବରମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି କିମ୍ବା ଜାଣିବାକୁ ପାଇଲେ ଏ ଗୋଶାଳା ବିଷୟରେ, ଯେତେବେଳେ ବି ଆପଣମାନେ ଆସୁଛନ୍ତି ଗୋରଖନାଥଙ୍କ ପାଖକୁ, ଦୟାକରି ଟିକେ ଆସି ବୁଲିଯିବେ ଏଇ ଗୋଶାଳା ଏବଂ ଦେଖିନେବେ କିଭଳି ପରିସ୍ଥିତି ସେଟା ରହିଛି। ଆପଣମାନଙ୍କ ଦ୍ୱାରା ଯାହା ବି ଯେତିକି ସମ୍ଭବ ହେଉ ସହାୟତା ଆପଣ ନିଶ୍ଚୟ କରି ଆସିବେ। ଆପଣମାନଙ୍କ ଉପରେ ଗୋମାତାଙ୍କର ଆଶୀର୍ବାଦ ସମ୍ପୂର୍ଣ୍ଣ ରହିବ। ଆଉ ଶେଷରେ କହିବି ଆପଣମାନଙ୍କୁ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତେବେ ଏହି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ଟିଏ କରନ୍ତୁ, କମେଣ୍ଟଟିଏ ଆପଣଙ୍କ ଇଚ୍ଛା ମୁତାବକ ଦିଅନ୍ତୁ ଏବଂ ଯଦି ସତରେ ଆପଣଙ୍କୁ ପସନ୍ଦ ଆସିଥାଏ ଭିଡ଼ିଓଟି ମୋର, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ। ଆଜି ପାଇଁ ଏତିକିରେ ରହୁଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ।